ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାର ତଦନ୍ତ ପାଇଁ କଳାହାଣ୍ଡିରେ କ୍ରାଇମବ୍ରାଞ୍ଚ ଟିମ୍। କଣ୍ଟାବାଞ୍ଝି ଜେଲରେ ତନାଘନା ପରେ ଆଜି ମହାଲିଙ୍ଗରେ ପହଞ୍ଚିଛି ତଦନ୍ତକାରୀ ଟିମ୍। ତଦନ୍ତକାରୀ ଅଫିସର ସେଠାରେ ପହଞ୍ଚିଛନ୍ତି, ମହାଲିଙ୍ଗ ଆଞ୍ଚଳିକ କଲେଜରେ ପହଞ୍ଚିଛନ୍ତି। କ୍ରାଇମବ୍ରାଞ୍ଚ ଡିଏସ୍ପି ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଆସିଛି ଟିମ୍। ଗୋବିନ୍ଦ ସାହୁଙ୍କ ଚିଠିକୁ ନେଇ ତଦନ୍ତକାରୀ ଟିମ୍ ଖୋଳତାଡ଼ କରୁଥିବା ସୂଚନା ମିଳିଛି। ମହାଲିଙ୍ଗ କଲେଜରେ ଗୋବିନ୍ଦଙ୍କ ହାତ ଲେଖା ଅଛି କି ନାହିଁ ସେ ନେଇ ଖୋଳତାଡ଼ କରାଯାଉଛି। କଲେଜ ସମ୍ପାଦକ କିରଣ କୁମାର ସିଂ ଏବଂ ଇନଚାର୍ଜ ପ୍ରିନ୍ସିପାଲ ଜୟଦେବ ମିଶ୍ର ଉପସ୍ଥିତ ଅଛନ୍ତି। ଗୋବିନ୍ଦ ସାହୁଙ୍କର ଆତ୍ମହତ୍ୟା ସହିତ ତାଙ୍କ ଜ୍ୟାକେଟ ପକେଟରୁ ମିଳିଥିବା ଲଫାପାକୁ ନେଇ ରହସ୍ୟ ବଢୁଛି। ସେଥିରେ କ'ଣ ଅଛି, କ'ଣ ଲେଖିଛନ୍ତି ଗୋବିନ୍ଦ, ତାକୁ ନେଇ ଚର୍ଚ୍ଚା ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ଆଗେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଧର୍ମଗଡ଼ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ଇଏ ଯୋଉ କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ଟିମ୍ ଯାଇ ପହଞ୍ଚିଛନ୍ତି ମହାଲିଙ୍ଗରେ, କ'ଣ ଅପଡେଟ୍ ରହୁଛି ୟାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଯୋଉ ମମିତା ମେହେର ହତ୍ୟା ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲେ, ମେହେର ହତ୍ୟା ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲେ ଗୋବିନ୍ଦ ସାହୁ, ଯିଏକି କଣ୍ଟାବାଞ୍ଜି ଉପକାରାଗାରରେ ତାଙ୍କର ଆତ୍ମହତ୍ୟା, ଯାହାକି ଯୋଉ ଶରୀର ଉଦ୍ଧାର ହେଇଥିଲା ବା ଆତ୍ମହତ୍ୟା ଯୋଉ ଘଟଣା ସାମ୍ନାକୁ ଆସିଛି ଏବଂ ଆତ୍ମହତ୍ୟା ପରେ ତାଙ୍କର ପ୍ୟାକେଟରୁ ଗୋଟେ ଇନଭଲପ ମିଳିଥିଲା ଏବଂ ସେ ଇନଭଲପକୁ ନେଇ ଯାହାକି ଚର୍ଚ୍ଚା ଲାଗି ରହିଛି। ଏବଂ ଆଜି ଯୋଉ କ୍ରାଇମବ୍ରାଞ୍ଚ 4 ଦିନ ହବ ଯୋଉ ତନାଘନା ଜାରି ରଖିଛି, ଆଜି ମହାଲିଙ୍ଗ ସ୍ଥିତ ଯୋଉ କଲେଜ ରହିଛି, ଆଞ୍ଚଳିକ ବିଦ୍ୟାଳୟ ଯୋଉ ରହିଛି, ଏଇଠାରେ କ୍ରାଇମବ୍ରାଞ୍ଚ ପହଞ୍ଚିଛି ଏବଂ ଯାହାକି ଗୋବିନ୍ଦ ସାହୁଙ୍କର ଯୋଉ ଗୋଟେ ଇନଭଲପ ମିଳିଥିଲା ତାଙ୍କଠୁ, ତ ସେ ଇନଭଲପକୁ ନେଇ ଯାହା ଚର୍ଚ୍ଚା ରହିଥିଲା, ସେ ଇନଭଲପରେ ଯୋଉ ହାତ ଲେଖା ରହିଛି, ହାତ ଲେଖାକୁ ନେଇକି ସେ ବର୍ତ୍ତମାନ କଲେଜକୁ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଏବଂ ଯାହାକି କଲେଜର ଯୋଉ ଷ୍ଟାଫ ମାନେ ରହିଛନ୍ତି ବା ସମ୍ପାଦକ ରହିଛନ୍ତି, ତାଙ୍କୁ ମଧ୍ୟ ସେ ହାତ ଲେଖାକୁ ନେଇକି ସେମାନେ ପଚରା ଉଚରା ଜାରି ରଖିଛନ୍ତି।
ଆଶୁତୋଷ, ଯାହା ବର୍ତ୍ତମାନ ସସ୍ପେନ୍ସ ରହୁଛି ଯେ ସେ ଯୋଉ ଲଫାପାରେ କ'ଣ ରହିଥିଲା ଏବଂ ଯୋଉ ହାତ ଲେଖା କ'ଣ ସେ ଲେଖିଛନ୍ତି, ତାକୁ ନେଇକି ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ଜଣାପଡୁଛି? କ'ଣ ପ୍ରକୃତରେ ସନ୍ଦେହ କରୁଛି ପୋଲିସ ଏବଂ ବା ଟିମ୍ କ'ଣ ସନ୍ଦେହ କରୁଛି ଏବଂ ସନ୍ଦେହ ଆଧାରରେ କୋଉ ତଦନ୍ତର ଦିଗ ବର୍ତ୍ତମାନ କେଉଁ ଆଡ଼କୁ ଯାଉଛି ଆଶୁତୋଷ?
ଦେଖନ୍ତୁ ମଧୁସ୍ମିତା, ଯୋଉ ହାତ ଲେଖା ଯୋଉ ଇନଭଲପଟା ରହିଛି ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କର ପରିବାର ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ କିମ୍ବା କ୍ରାଇମବ୍ରାଞ୍ଚ ତରଫରୁ ମଧ୍ୟ ହାତ ଲେଖା ଇନଭଲପକୁ ନେଇକି କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯେହେତୁ ତାଙ୍କର ଏଠି ଯୋଉ ତାଙ୍କର ଘରେ ତାଙ୍କର 3ଟି ଝିଅ ଏବଂ ଜଣେ ପୁଅ ରହିଛନ୍ତି, ଯାହା କୁହାଯାଉଛି ତାଙ୍କ ବଡ ଝିଅ ରହିଛନ୍ତି ଯେ ଲିପ୍ସା ରାଣୀ ସାହୁ, ତାଙ୍କରି ନାଁରେ ଯୋଉ ଚିଠିଟି ରହିଛି ବୋଲି ଯାହା କୁହାଯାଉଛି। କିନ୍ତୁ ତାଙ୍କର ଯୋଉ ବଡ ଝିଅ ରହିଛନ୍ତି ଲିପ୍ସା ସାହୁ, ତାଙ୍କର ମଧ୍ୟ କିଛି କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ଯୋଉ କଲେଜ ରହିଛି ଆଞ୍ଚଳିକ ମହାବିଦ୍ୟାଳୟ, ସେଇଠାରେ ପହଞ୍ଚିଛନ୍ତି। ଯାହା ଏଠୁ ତଦନ୍ତ ସରିବା ପରେ ଯାହାକି ଗୋବିନ୍ଦ ସାହୁର ଘର ରହିଛି, ଯୋଉ ମହାଲିଙ୍ଗ ସ୍ଥିତ ଯୋଉ ପୈତୃକ ଘର ଯୋଉ ରହିଛି, ସେଇଠାରେ ମଧ୍ୟ ଯାଇକି ସେ ତଦନ୍ତ ଆଗେଇ ନେବେ ବୋଲି ଯାହା ସୂଚନା ରହିଛି।
ବିଲକୁଲ, କାହିଁକି ଆତ୍ମହତ୍ୟା କଲେ ଏବଂ ସେ ଲଫାପା କ'ଣ, ସେ ଲଫାପାରେ କ'ଣ ରହିଛି, କ'ଣ ଲେଖାଯାଇଛି, ଗୋବିନ୍ଦ ସାହୁ କ'ଣ ଲେଖିଥିଲେ, ଇଏ ପୁରା ଘଟଣା ଉପରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ ପ୍ରକୃତ ରହସ୍ୟ କ'ଣ ତାହା ଉନ୍ମୋଚନ ହୋଇପାରିବ। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।